ପାକିସ୍ତାନକୁ ମୋଦିଙ୍କ ମହାବିନାଶ ଚେତାବନୀ। ଆତଙ୍କବାଦୀ ଆକ୍ରମଣ କଲେ ଦିଆଯିବ ଭୟଙ୍କର ଜବାବ। ସିନ୍ଦୁର ଉଜାଡ଼ିବାରୁ ଘରେ ପଶି ମାରିଲୁ। ପଞ୍ଜାବ ଆଦାମପୁର ଏୟାରବେସ୍ରେ ଯବାନଙ୍କୁ କଲେ ସମ୍ବୋଧନ। ସେପଟେ ସୋପିଆଁରେ ତିନି ଆତଙ୍କବାଦୀ ନିପାତ। ପହଲଗାମ ଆକ୍ରମଣରେ ଲିପ୍ତ ତିନି ଟେରୋରିଷ୍ଟଙ୍କର ଲାଗିଲା ପୋଷ୍ଟର। ଅପରେସନ ସିନ୍ଦୁରରେ ଘାଇଲା ପାକିସ୍ତାନ। ଭାରତର ପ୍ରହାରରେ କ୍ଷତିଗ୍ରସ୍ତ ହୋଇଛି କି ପାକିସ୍ତାନର ଆଣବିକ ଭଣ୍ଡାର? ସୋସିଆଲ ମିଡିଆରେ ଚାଲିଛି ଆଣବିକ ବିକିରଣ ଚର୍ଚ୍ଚା। କିରାନା ହିଲ୍ସରେ ଆଣବିକ ଅସ୍ତ୍ର ଗଚ୍ଛିତ କରି ରଖିଛି ପାକିସ୍ତାନ। ଆଟମିକ୍ ୱିପନ୍କୁ ହିଟ୍ କରିନଥିବା ସ୍ପଷ୍ଟ କରିଛି ଭାରତ। ବାଣିଜ୍ୟ ନେଇ ଆମେରିକା ସହ ହୋଇନି ଆଲୋଚନା। ଟ୍ରମ୍ପଙ୍କ ଦାବିକୁ ଖଣ୍ଡନ କଲା ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ସାମରିକ ସ୍ଥିତି ନେଇ ହୋଇଥିଲା ଆଲୋଚନା। ଟ୍ରମ୍ପଙ୍କ ପରମାଣୁ ଯୁଦ୍ଧ ରୋକିବା ବୟାନକୁ ଖଣ୍ଡନ। ଯାଜପୁର ଛତିଆ ବଜାରରେ ବିସ୍ଫୋରଣ। ଜଳିଗଲା ପଲସର ବାଇକ୍। ଦୁଇ ଜଣଙ୍କ ମୃତ୍ୟୁ। ଛିଟିକି ପଡ଼ିଲା ଖଣ୍ଡ ବିଖଣ୍ଡିତ ମୃତଦେହ। ଜଣେ ଗୁରୁତର ଆହତ। ଦେଶୀ ମଦ ଭାଟି ପାଖରେ ଛିଡ଼ା ହୋଇଥିଲେ ତିନି ଯୁବକ। ବିସ୍ଫୋରକ ସାମଗ୍ରୀ ନେଇ ନଈକୁ ମାଛ ମାରିବାକୁ ଯିବା ବେଳେ ବିସ୍ଫୋରଣ ସନ୍ଦେହ। ପ୍ରକାଶ ପାଇଲା ସିବିଏସ୍ଇର ଦ୍ୱାଦଶ ଓ ଦଶମ ପରୀକ୍ଷା ଫଳ। ଦେଶରେ ଦ୍ୱାଦଶ ପାସ୍ ହାର 88.39 ଓ ଦଶମରେ 93.66। ଭୁବନେଶ୍ୱରରେ ଦ୍ୱାଦଶ ପାସ୍ ହାର 83.64 ଓ ଦଶମରେ 92.64%। ଏଥର ବି ଛାତ୍ରଙ୍କୁ ପଛରେ ପକାଇ ବାଜି ମାରିଲେ ଛାତ୍ରୀ। କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର 100% ସଫଳତା।